Welcome to my YouTube channel Kanha Official Blog. ମୁଁ ହେଲି ହୋଟେଲିୟର। ମୁଁ ବାଙ୍ଗଲୋରରେ ରୁହେ। ବାଙ୍ଗଲୋରରେ ହୋଟେଲ ଜବ୍ କରେ। 5 ଇୟର୍ସ ହେଇଗଲାଣି। ତ ବାଙ୍ଗଲୋରରେ ମୁଁ ରହୁଛି। ଦେନ୍ ମୁଁ ଆଉ ମୋ ସାଙ୍ଗ ଏବେ ବାହାରିଛୁ ଫିସ୍ ମାର୍ଟକୁ। ବାଙ୍ଗଲୋରର ଫିସ୍ ମାର୍ଟ ଦେଖିବେ, ଗାଁ ଠାରୁ ପୁରା ଡିଫରେଣ୍ଟ ଫିସ୍ ମାର୍ଟ। ମୁଁ ଆପଣଙ୍କୁ ଦେଖେଇବି। ଏବେ ମୋର ୱିକଲି ଅଫ୍, ହପ୍ତାରେ ଗୋଟେ ଛୁଟି ମିଳେ। ତ ଆଜି ହେଉଛି ମୋ ଛୁଟି। ମୁଁ ଆଉ ମୋ ସାଙ୍ଗ ଯାଉଛୁ ଫିସ୍ ମାର୍ଟକୁ, ଯେଉଁଠିକି ଫିସ୍, ଚିକେନ୍ ଆଉ ସବୁକିଛି ମିଳେ। ଆପଣଙ୍କୁ ମୁଁ ଆଜି ଦେଖେଇବି ବାଙ୍ଗଲୋରରେ ଫିସ୍ ମାର୍ଟଟା କେମିତି। ସୋ ଫିସ୍ ମାର୍ଟ ଯାଉଛେ। ଫିସ୍ ମାର୍ଟ ଏବେ ପାଖରେ ଆସିଗଲାଣି। ମୁଁ ଆପଣଙ୍କୁ ଦେଖେଇବି ଫିସ୍ ମାର୍ଟଟା କେମିତି। ଫିସ୍ ମାର୍ଟକୁ ଆସିକି ଫିସ୍, ଚିକେନ୍, ଅଣ୍ଡା ଏଠି ସବୁକିଛି ମିଳେ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଫିସ୍ ମାର୍ଟ। ଦେଖନ୍ତୁ, ଏଠି ସବୁ ଫିସ୍ ଅଛି, ଚିଙ୍ଗୁଡ଼ି ଅଛି, କଙ୍କଡ଼ା ଅଛି। ଆଉ ଏଠି ପ୍ରାଇସ୍ ଲିଷ୍ଟ ଅଛି, ପ୍ରାଇସ୍। ଆଉ ଆମେ ଏବେ ଫିସ୍ କିଣିବାକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଏଥର ସିଲେକ୍ଟ କରିଦେଇଛୁ କ'ଣ ନେବୁ। ଆମେ ବର୍ତ୍ତମାନ ପ୍ରନ୍ ନେଇକି ଯିବୁ, ଚିଙ୍ଗୁଡ଼ି, ଯାହାର କେଜି ପ୍ରାଇସ୍ ଏଠି ରହୁଛି 500 500 ଟଙ୍କା। ଭାଇ, 500 ଗ୍ରାମ ଦେଇଦେଉ, 500। ବର୍ତ୍ତମାନ ଆମେ ଫିସ୍ ଚିଙ୍ଗୁଡ଼ି ନେବୁ, ଚିଙ୍ଗୁଡ଼ି। ସୋ ଏଠାକାର ଫିସ୍ ମାର୍ଟ ଏମିତି ରୁହେ। ଆମେ ୱେଟ୍ କରିଛୁ, ସେ ଆସିବେ, ଏବେ ଓଜନ କରି ଦେବେ। ଚିକେନ୍ ଏଠି ହାତରେ କାଟିବାକୁ ପଡ଼େନି, ଚିକେନ୍ ମେସିନ୍ ଅଛି ଏଠି। ଚିକେନ୍ ହୁଏ ଏଠି, ଅଣ୍ଡା। ଇଏ ହେଉଛି ମୋ partner. He's from Kerala. He's don't know Hindi, only English. Satya, do you have cash? You have cash? Give me cash, I'll give 250. 150? No, okay, carry, carry. I'll PhonePe. I'll get PhonePe. No, carry, carry. You carry. ଏବେ ଆମର ପ୍ରନ୍ ଓଜନ ହେଉଛି। ଭାଇ ଆମର ଓଜନ କରୁଛନ୍ତି। इसको हाँ, क्लीन करके, इसको क्लीन करके वो देंगे अभी। ଏଠି ସବୁ ଦେଖନ୍ତୁ, ଗାଁରେ ସାଧାରଣତଃ ଚିକେନ୍ କେଜି ମାଗିବେ ମାନେ ଯାହା ନାହିଁ ତାହା ଦେଇଦେବେ। ଏଠି ସବୁ ଅଲଗା ଅଲଗା ପ୍ରାଇସ୍ ଅଛି। ଆପଣ ତା'ର ଲିଭର୍ ଅଲଗା ନେଇପାରିବେ, ଗିଜର୍ଡ଼ ଯେଉଁଟାକୁ ଓଡ଼ିଆରେ କହନ୍ତି କରାଟ, ସେଇଟା ବି ଅଲଗା ରେଟ୍ରେ ନେଇପାରିବେ। ସବୁ ୱିଥ୍ ସ୍କିନ୍ ଅଛି, ୱିଦାଉଟ୍ ସ୍କିନ୍ ଅଛି, ବୋନଲେସ୍, ଯେମିତି ଚାହିଁବେ ସବୁ ଅଲଗା ଅଲଗା ପ୍ରାଇସ୍ରେ ନେଇପାରିବେ। ଗାଁରେ ସାଧାରଣତଃ କ'ଣ କରନ୍ତି ନା, କେଜି ଚିକେନ୍ ମାଗିଲା ମାନେ ଯାହାକୁ ୱିଥ୍ ବୋନ୍ ଦରକାର ଥିବ, ତାକୁ ସବୁ ମିଶାଇକି ଦେଇଦିଅନ୍ତି। ବର୍ତ୍ତମାନ କିନ୍ତୁ ଏଠି ସବୁ ଅଲଗା ପ୍ରାଇସ୍ରେ, ସବୁ ଅଲଗା ଇଏରେ ଆପଣଙ୍କୁ ଦେବି, ଆପଣ ନେଇପାରିବେ। ଏସବୁ ପ୍ରାଇସ୍ ଚାର୍ଟ ଏଠି ସବୁ ଅଛି। ଏବେ ଆମର ପ୍ରନ୍ କିଣା ହେଇଯାଇଛି, ଚିଙ୍ଗୁଡ଼ି। ଆମେ ଏବେ ଯିବା ସବଜି ମାର୍କେଟକୁ, ପରିବା। ଏଠି ବି ପରିବା ମାର୍କେଟ ବି ଦେଖିବେ ପୁରା ଡିଫରେଣ୍ଟ, ଗାଁ ଠାରୁ ପୁରା ଡିଫରେଣ୍ଟ। ଆପଣଙ୍କୁ ବି ମୁଁ ଦେଖେଇବି ପରିବା ମାର୍କେଟ। କିଛି ସବଜି ଆମେ କିଣିବା। ବର୍ତ୍ତମାନ ଆମେ ଭେଜିଟେବଲ୍ ଦୋକାନକୁ ଯାଉଛେ, ଭେଜିଟେବଲ୍ ମାର୍କେଟ କହୁଥିଲି। ଦେଖନ୍ତୁ, ଏଠି ସବୁ ଭେଜିଟେବୁଲ୍ସ ଏମିତି ସଜା ହେଇ ରଖାହେଇଛି। ଆପଣ ଭେଜିଟେବୁଲ୍ସ ନେଇକି ଯାହା ଯାହା ଆପଣଙ୍କର ଆବଶ୍ୟକ ଭେଜିଟେବୁଲ୍ସ ନେଇକି, ଏଠି ଆଣ୍ଟି ଅଛନ୍ତି, ଅଙ୍କଲ, ତାଙ୍କ ପାଖରେ ଦେଲେ ସେ ଓଜନ କରି ଇଏ କରିବେ। ଏବେ ଆମର ଭେଜିଟେବୁଲ୍ସ କିଣା ଚାଲିଛି। ଦେଖନ୍ତୁ ଭେଜିଟେବୁଲ୍ସ।
ଆଉ ମୁଁ ଏବେ ଯାଉଛି ରୁମ୍କୁ, ବର୍ତ୍ତମାନ ଯାଉଛି। ଏଠି ଯାହା ବି କିଣନ୍ତୁ, ଭେଜିଟେବୁଲ୍ସ କିଣନ୍ତୁ, ଯାହା ବି କିଣନ୍ତୁ, ଏଠି ବିଲ୍ ଗୋଟେ ଦେବେ। ଦେଖନ୍ତୁ, ଏଠି ଗୋଟେ ଛୋଟ ବିଲ୍ ଦେବେ। ଏଥିରେ କିଛି ଆପଣଙ୍କର ଆଉ ଗାଁରେ କ'ଣ ହିସାବ କରିଦେବେ, ଦେଇଦେବେ। ଏଠି ଯାହା ନେବେ ଆପଣ, ଯାହା କିଣିବେ, ସେ ଯେମିତି ହେଲେ ଗୋଟେ ବିଲ୍ ଦେବେ ହିଁ ଦେବେ। ବାଙ୍ଗଲୋରରେ ହିଁ ଏ ସିଷ୍ଟମଟା ହିଁ ଭଲ। ଯାହା କିଣିବେ ଆପଣ ବିଲ୍ ପାଇପାରିବେ। ଆଉ ମୁଁ ସବଜି କିଣିଲି, ମାତ୍ର 60 ଟଙ୍କା ହେଲା, because ମୁଁ ଏକା ଅଛି ନା ଆଜି, ଅଳ୍ପ ଅଳ୍ପ ସବଜି ସବୁ ନେଲି। ବର୍ତ୍ତମାନ ମୁଁ ରୁମ୍କୁ ଯାଉଛି, ଖାଇବା ବନେଇବି। ମାନେ ବର୍ତ୍ତମାନ ମୁଁ ରୁମ୍ରେ ଆସି ପହଞ୍ଚିକି ଚିଙ୍ଗୁଡ଼ିକି ଭଲ ଭାବରେ ଧୋଇ ଦେଇଛି। ଆଉ ଚିଙ୍ଗୁଡ଼ିରେ ଧୋଇ ଦେଇ ତା ଦେହରେ ହଳଦୀ ପାଉଡ଼ର, ସଲ୍ଟ ପକାଇ ଭଲ ଭାବରେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ସଲ୍ଟ ପକାଇ ଗୋଳେଇ ଦେବା। ମୋର ଇଣ୍ଡକ୍ସନରେ କଡ଼ାଇ ବି ବସିଯାଇଛି। ଗାଁରେ ସାଧାରଣତଃ ଆପଣ ଦେଖିଥିବେ, ତେଲ କିଛି କିଣିବାକୁ ଗଲେ ତେଲ ଆପଣଙ୍କୁ ଗାଁରେ ଆମେ ଯାହା ଦେଖିଥାଉ, ସାଧାରଣତଃ ଖୋଲା ତେଲ ୟୁଜ୍ କରନ୍ତି, କିନ୍ତୁ ଏଠି 10 ଟଙ୍କିଆ ପାଉଚ୍, 20 ଟଙ୍କିଆ ପାଉଚ୍, ଏମିତି ପାଉଚ୍ ହିଁ ମିଳିଯାଏ ସବୁ। ବର୍ତ୍ତମାନ ଆମ କଡ଼ାଇ ଗରମ ହୋଇଯାଇଛି, ତା ଦେହରେ ତେଲ ପକାଇଦେବା। ବର୍ତ୍ତମାନ ଅଏଲ୍ ଗରମ ହୋଇଯାଇଛି, ତା ଦେହରେ ଚିଙ୍ଗୁଡ଼ି ଟିକେ ପକାଇଦେବା। ଚିଙ୍ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ କଡ଼ାଇରେ ଫ୍ରାଏ କରିବା। ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିଥିବା ଚିଙ୍ଗୁଡ଼ିକୁ। ହୋଇଯାଇଛି ଚିଙ୍ଗୁଡ଼ି ପ୍ରାୟ। ଦେଖନ୍ତୁ, 500 ଗ୍ରାମ ଚିଙ୍ଗୁଡ଼ି। ବର୍ତ୍ତମାନ ତାକୁ କ୍ଲିନ୍ କରିଦେଲା ପରେ ଏମିତି କ୍ୱାଣ୍ଟିଟି ଦେଖନ୍ତୁ, ଚିଙ୍ଗୁଡ଼ିର କ୍ୱାଣ୍ଟିଟି ଆପଣ ଜାଣିଥିବେ। ବର୍ତ୍ତମାନ ଆମର କରେଇରେ ତେଲ ପକାଇକି ତେଲ ହିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ପିଆଜ ପକାଇବା। ଆଜି କରିବା ଚିଙ୍ଗୁଡ଼ି କଷାକୁ ପଖାଳ। ଆଜିର ରେସିପି ମୋର ଚିଙ୍ଗୁଡ଼ି କଷାକୁ ପଖାଳ। ଆମର ୟୁଟ୍ୟୁବରେ ଭିଡ଼ିଓ କରିବା ପାଇଁ ଆପଣ ସାଧାରଣତଃ ଦେଖିଥିବେ, ସବୁ ମସଲା ସାଇଜ୍ କରି ରଖିଥାନ୍ତି, ସବୁ ଇଏ କରି। ଆମର ସେମିତି କିଛି ନାହିଁ ଭାଇ। ବ୍ୟାଚଲର୍ ଲାଇଫ୍ ଏମିତି ସବୁ ହେବ ବ୍ୟାଚଲର୍ ଲାଇଫ୍। ବର୍ତ୍ତମାନ କରେଇରେ ଆମେ ପିଆଜ ପକାଇ ଦେଇଛେ। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ କରେଇରେ ଫ୍ରାଏ କରିବା। ବାଙ୍ଗଲୋରରେ ବେସିକାଲି ପାଣିର ହିଁ ପ୍ରୋବ୍ଲେମଟା ରହିଥାଏ। ପାଣିର ପ୍ରୋବ୍ଲେମ୍ ଦେଖନ୍ତୁ, ବର୍ତ୍ତମାନ ଆମର ଟ୍ୟାପ୍ରେ ପାଣି ହିଁ ଆସୁନି, ଟ୍ୟାପ୍ରେ ପାଣି ହିଁ ଆସୁନି। ଦେଖନ୍ତୁ ପାଣିର ପ୍ରୋବ୍ଲେମ୍। ମର୍ଣ୍ଣିଂରେ ଗୋଟେ ଟାଇମ୍ ପାଣି ଦେବ, ତାପରେ ପାଣି ନାହିଁ। ବର୍ତ୍ତମାନ ମୁଁ ଏ 20 ଲିଟର କେନ୍ରେ, ଆମର ଏ 20 ଲିଟର କେନ୍ରେ ପାଣି ରଖିଥିଲି, ଯେଉଁଟାକୁ ମୁଁ ଏବେ ୟୁଜ୍ କରୁଛି, ରୋଷେଇରେ ମୋର ୟୁଜ୍ କରୁଛି। 20 ଲିଟର କେନ୍ ରଖିଥିଲି। ଦେଖନ୍ତୁ, ବର୍ତ୍ତମାନ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ମୁଁ ତା ଦେହରେ ସବୁ ମସଲା ପକାଇ ଦେଇଛି। ଚିକେନ୍ ମସଲା ଆମର, ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ କିଛିଟା କଞ୍ଚା ଲଙ୍କା ପକାଇ ଦେଇଛି, ଗୋଟା ଲଙ୍କା, ଫ୍ଲେଭର୍ ଆସିବ। ଆଉ ବର୍ତ୍ତମାନ ଟମାଟୋ ବି ପକାଇ ଦେଇଛି। ବର୍ତ୍ତମାନ ମସଲା ଆମର ଧୀରେ ଧୀରେ ପ୍ରସ୍ତୁତ ହୋଇଯାଉଛି। ଆଉ 10ରୁ 15 ମିନିଟ୍ ଏମିତି ଆମେ କଡ଼େଇରେ ମସଲା ପ୍ରସ୍ତୁତ କରିଦେବା। ମସଲା ଭଲ ଭାବରେ ପେଷ୍ଟ ହୋଇଗଲେ ତ ଟେଷ୍ଟ ଆସିବ। ଯେତେ ଆପଣ କଡ଼େଇରେ ପକାଇ କରିବେ, ସେତେ ଫ୍ଲେଭର୍ ଆସିଯିବ, ଟେଷ୍ଟ ଆସିଯିବ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ମସଲା ପ୍ରସ୍ତୁତ ହୋଇଯାଇଛି, ରେଡ଼ି। ତ ଆମେ ଏଥିରେ ଏବେ ବର୍ତ୍ତମାନ ଚିଙ୍ଗୁଡ଼ି ପକାଇଦେବା। ବର୍ତ୍ତମାନ ଚିଙ୍ଗୁଡ଼ି ପକାଇ ଦେଇଛେ। ବର୍ତ୍ତମାନ ଏବେ ଆମେ ତାକୁ ହାଲକା ପାଣି ଦେଇ କଭର୍ କରିଦେବା। ହାଲକା ପାଣି ଦେଇ କଭର୍ କରିଦେଲେ ସେ ଆପେ ଆପେ ମସଲା ଆହୁରି ଭଲସେ ବଏଲ୍ ହେଇଯିବ, ସିଝିଯିବ। ଯେଉଁ ମସଲା, କଞ୍ଚା ମସଲା ଆମେ ପକେଇଛେ ନା, ତ ସେ ଇଏ ହେଇଯିବ, ସିଝିଯିବ ଭଲ ମାନେ। ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି। କଲର୍ଟା ବି ଦେଖନ୍ତୁ କେତେ ଲାଲ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ତା ଦେହରେ ହାଲକା ପାଣି ଦେଇଦେଲେ ଆହୁରି ବି ଟେଷ୍ଟ ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋର ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏବେ ୟାକୁ ବନ୍ଦ କରିଦେବା ଇଣ୍ଡକ୍ସନ୍କୁ। ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କଲର୍ରୁ ଆପଣ ଦେଖିପାରୁଥିବେ କେମିତି ଟେଷ୍ଟ ବି କେମିତି ହେଇଥିବ। କଲର୍ଟା ଦେଖନ୍ତୁ। ମୁଁ କିଛି ନାହିଁ, ସିମ୍ପଲ୍ ପିଆଜ, ଅଦା ରସୁଣ ପେଷ୍ଟ ଆଉ red chilli powder, ହଳଦୀ ପାଉଡ଼ର, ଚିକେନ୍ ମସଲା, ସିମ୍ପଲ୍ ସେ ସବୁ ପକେଇଛି। ଦେଖନ୍ତୁ କେମିତି ଟେଷ୍ଟ, କଷା ଟାଇପ୍ର ହେଇଛି ପୁରା, ହାଲକା ଝୋଳ ଅଛି ତା ଦେହରେ। ଗରମ ଭାତରେ ବି ଖାଇପାରିବେ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଚିଙ୍ଗୁଡ଼ି କଷାକୁ ଭାତ। ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ବହୁତ ବଢ଼ିଆ ହେଇଛି ଚିଙ୍ଗୁଡ଼ି କଷାକୁ ଭାତ। ସେ ପର୍ଯ୍ୟନ୍ତ ମୁଁ ଖାଉଛି, ଆଉ ଦେଖାହେବ ଆପଣମାନଙ୍କ ସହ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ କିଛି ଅଲଗା କରିକି ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ସେ ପର୍ଯ୍ୟନ୍ତ ମୁଁ ରହିଲି। ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।